କୋଟପାଡ଼ ସହରସ୍ଥିତ ଜମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବ୍ଲକ ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟମାନଙ୍କରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡିବେଟ୍, ପ୍ରବନ୍ଧ ଲେଖନ, ଚିତ୍ରାଙ୍କନ, ଗୀତ ଓ ଦେଶାତ୍ମକ ବୋଧ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ତିଳୋତ୍ତମା ଗରଡ଼ାଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା। ପ୍ରତିଯୋଗୀମାନେ କୋଭିଡ ନିୟମ ଅନୁଯାୟୀ ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରି ଅଂଶଗ୍ରହଣ କରିଥିବା ଦେଖାଦେଇଥିଲା। ଏହି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମର ଡିବେଟର ସରକାରୀ ବାଳିକା ବିଦ୍ୟାଳୟ କୋଟପାଡ଼ର ଶ୍ରିୟା ଜେନା ପ୍ରଥମ ହୋଇଥିବା ବେଳେ ଓଏଭି କୋଟପାଡ଼ର ଅନୁଭବ ମଣ୍ଡଳ ଓ ସୀମା ଗୁପ୍ତା ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ପ୍ରବନ୍ଧ ଲେଖନରେ ଓଏଭି କୋଟପାଡ଼ର ସୀମା ଗୁପ୍ତା ଓ ସାଇ କିରଣ ପଟ୍ଟନାୟକ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଥିବା ବେଳେ ଅସ୍ନା ଉଚ୍ଚ ଉନ୍ନୀତ ବିଦ୍ୟାଳୟର ଅର୍ଜୁନ ରନ୍ଧାରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏଥିସହ ଚିତ୍ରାଙ୍କନରେ ଗୁପ୍ତରାମ ଭଦ୍ର ପ୍ରଥମ, ସୁଜାତା ପୂଜାରୀ ଦ୍ୱିତୀୟ ଓ ଉମା ପୂଜାରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଙ୍ଗୀତରେ ଅଙ୍କିତା ବେହେରା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସାନିଆ ହରିଜନ ଦ୍ୱିତୀୟ ଓ ନୟମୀ ହରିଜନ ତୃତୀୟ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। ସେପରି ନୃତ୍ୟ ପ୍ରତିଯୋଗିତାରେ ଓଏଭି କୋଟପାଡ଼ ପ୍ରଥମ ହୋଇଥିବା ବେଳେ ଜମାଲ ବିଦ୍ୟାଳୟ ଦ୍ୱିତୀୟ ଓ ନୋଡାଲ ହାଇସ୍କୁଲ କୁସୁମୀ ତୃତୀୟ ସ୍ଥାନ ଅଳଙ୍କୃତ କରିଥିବା ବେଳେ ଭିନ୍ନକ୍ଷମମାନଙ୍କ ପ୍ରତିଯୋଗିତାରେ ଚିତ୍ରାଙ୍କନରେ ଗୀତାଞ୍ଜଳି ମାଝୀ ଓ ସଙ୍ଗୀତରେ ଶିବରାମ ମାଝୀ ବିଜୟୀ ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରି ସମ୍ମାନିତ କରାଯାଇଥିବା ବେଳେ ପ୍ରଥମ ହୋଇଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସଫଳ ହୋଇଥିବା ସୂଚନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଗରଡ଼ା ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଲୁକ୍କାୟିତ ପ୍ରତିଭା ଅନୁସନ୍ଧାନର ଏକ ମାଧ୍ୟମ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଆର୍ସିସି ତଥା ଏବିଓ ଶ୍ରୀ ଖଗେଶ୍ୱର ଗଲୋରୀ, ଏବିଓ ଶ୍ରୀ ବାଞ୍ଛାନିଧି ହରିଜନ, ଏବିଓ ଶ୍ରୀମତୀ ନଳିନୀ ସାହୁ, ଏନ୍ପିଏ ସଂଘ ସଭାପତି ଶ୍ରୀ ସନ୍ତୋଷ କୁମାର ଦୁବେ, ଏନ୍ପିଏ ଶିକ୍ଷକ ସଂଘ ଉପଦେଷ୍ଟା ପ୍ରଦୀପ ପ୍ରଧାନ, ଲକ୍ଷ୍ମୀନାରାୟଣ ମାଝୀ, ବନମାଳୀ ଚାଲାଣ, ଜୟଦେବ ଭଣ୍ଡାରୀ, ପ୍ରଶାନ୍ତ ସାହୁ, ଦେବୀପ୍ରସାଦ ଦାସ, ପ୍ରଫୁଲ୍ଲ ପଟ୍ଟନାୟକ, ଉଦୟ ବିଡ଼ାର, ମହେନ୍ଦ୍ର ପାତ୍ର, ସନ୍ତୋଷ ପାଢ଼ୀ, ସମସ୍ତ ସିଆର୍ସିସିଙ୍କ ସହ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।